ଆଜ୍ଞା, ଏହି ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ଯେ ୟାର ପ୍ରଥମ ପାର୍ଟଟି ଯାଇ ଦେଖନ୍ତୁ। ଆଉ ଯଦି ଅଳସୁଆମୀ କାରଣ ଯୋଗୁଁ ଆପଣମାନେ ଦେଖୁନାହାନ୍ତି, ତାହେଲେ ସେଇ ଭିଡ଼ିଓ ବିଷୟରେ ମୁଁ ପଦେ କହି ରଖୁଛି। ଆମ ଗାଁରେ ଅଛି ଗୋଟେ ଧାରୁଆ। ଖଇରୁ ଧାନ ବାଛିଲା ପରି ସିଏ ବାଛି ବାଛିକି ଚାରୋଟି ଲୋକଙ୍କଠୁ ଧାର ନେଇଛି, ହେଲେ ଫେରେଇବାର ନାଁ ନଉନାହିଁ। ଏବେ ଆଗକୁ। ହ୍ୟାଲୋ, ଆରେ ଭାଇ, ମୁଁ କୁଆଡେ ପଳଉଛି ନା ତମେ କୁଆଡେ ପଳଉଛ? ତମଠୁ କେତେ ଟଙ୍କା ଧାର ନେଇଛି? ଟଙ୍କା 45,000। ମୁଁ ଏବେ ଜଷ୍ଟ ଏଟିଏମ୍ ଭିତରୁ ବାହାରିଲି, ଏ ଦେଖିଲା ବେଳକୁ ଏଟିଏମ୍ ଖରାପ। ନାଇଁ ନାଇଁ, ସେ କଥା କଣ କହିଲ, ଆକ୍ଚୁଆଲି ଏଟିଏମ୍ ଖରାପ ନୁହଁ, ମୋ କାର୍ଡ ଟିକେ ବ୍ଲକ୍ ହେଇଯାଇଛି। ଆଉ ତମେ ତ ଜାଣିଛ ମୁଁ ଆଇଏଏସ୍ ଅଫିସର ନୁହେଁ, କଲେକ୍ଟର ନୁହେଁ ଯେ ମୋ ପାଖକୁ। ଇ ଶଳାରେ ଶଳାରେ, ୟାଠୁ କେତେ ଟଙ୍କା ନେଇଥିଲି? ଟଙ୍କା 20,000। ଦେଖିଦେଲେ ନା ମାଗିବ।
ତୁଳସୀ, ଏ ତୁଳସୀ, ଏଠି ଗେଲୁ, ଏଠି ଗେଲୁ, ଏଠି ଗେଲୁ। ଆମ ତୁ ଏତେ କାଇଁ ଧୀରେ ଆସୁଛୁ? ତୁ ଇଆଡେ ଅନାମ। ଆରେ, ମଉସାଙ୍କ ଦେହ କେମିତି ଅଛି?
କୋଉ ମଉସା?
କୋଉ ମଉସା? ଆରେ ତୋ ବାପା, ମୋ ମଉସା।
କାଇଁ, ତାଙ୍କର କଣ ହେଇଥିଲା କି?
କଣ କଣ କହିଲୁ? ଆଇସିୟୁରେ ପଡିଛି, ଅପରେସନ ହବ, 20,000 ଟଙ୍କା ନେଇଗଲୁ।
ସାଙ୍ଗ।
କଣ ହେଲା? କାନ୍ଦୁଛୁ କଣ?
ଆରେ, ସିଏ କଣ ଆଉ ଅଛନ୍ତି?
ଅଛନ୍ତି ମାନେ?
ଜଡା ତେଲ ପକେଇଲି, ତାପରେ ଗୁଆ ଘିଅ ପକେଇଲି, କିରାସିନି, ରାଶି ତେଲ, ପେଟ୍ରୋଲ ବି ପକେଇଲି, କିଛି କାମ ଦେଲାନି। ଶେଷକୁ ଜସ୍ମିନ ତେଲ ପକେଇଲି, ଏଇନା ପୋଡିକି ହେଇଛି ବାପାଙ୍କୁ ଆଉ।
ପୋଡିକି ଆସିଛୁ ବାପାଙ୍କୁ?
ସାଙ୍ଗ, ବାପା ଆଉ ନାହାନ୍ତି ରେ।
ନାହାନ୍ତି ମାନେ?
ଆରେ, ସେ ଯୋଉ ଡାକ୍ତର ଆଇସିୟୁରେ ତାଙ୍କର ଯୋଡେ ଶିରା କାଟି ଦେଇଥିଲା, ସେ ଭୁଲରେ ଆଉ ଗୋଟେ ଶିରା କାଟି ଦେଇଛି। ବାପା ଆଉ ଏ ଦୁନିଆରେ ନାହାନ୍ତି, ବାପା ଚାଲିଗଲେ। ବାପା ମୋର आईसीयू में जिंदा अंदर गया था, मुर्दा बाहर निकला।
ମଉସା ଚାଲିଗଲେ?
ଓ, ଚାଲିଗଲେ।
କେତେ ଦିନ ହେଲାଣି?
ଏଇ ସୋମବାର, ମଙ୍ଗଳବାର, ଏଇ 4 ଦିନ ଖଣ୍ଡେ ହବଣି ଆଉ।
ଆଉ ତୁ କୁଆଡେ ଯାଉଥିଲୁ କୁଆଡେ?
ମୁଁ ଭାଇ ବାପାଙ୍କର 10 ଆଉ 11 କାମକୁ ବଢେଇବା ପାଇଁ କାହାଠୁ ଗୋଟେ ଟଙ୍କା ଧାର ମାଗିବାକୁ ଯାଉଥିଲି। ଆଉ ତୋ ପାଖରେ ହବ କି?
ମୋ ପାଖରେ କାହିଁ ହୁଏ?
ଟଙ୍କା 10।
10? ତୁ 20 ନେଇଛୁ, ଏପର୍ଯ୍ୟନ୍ତ ଦେଇନୁ, ମୁଁ ପୁଣି କହୁଛୁ 10। କୁଆଡୁ ଆଣିବି କହିଲୁ? ତୁ ତ ଜାଣିଛୁ ମୋର କେତେ ସାଲାରୀ, ଏଇ କଟି କାଟି ବାହାର ଆସୁଛି।
ବିଟେକ୍ ନା?
ହଉ, ତୁ ଗୋଟେ କାମ କର, ମାଲିକ ଅଛନ୍ତି, ମୁଁ ତାଙ୍କୁ ମାଗେ, କାଳେ ଆଡଭାନ୍ସ ଟଙ୍କାଟା ଦେଇ ଦିଅନ୍ତି। ମୁଁ ତାହେଲେ ପଚାରିକି ଆସୁଛି।
ହଁ।
ତୁ ତା ହଉ।
ହେ ଭଗବାନ, 20 ନେଇଥାନ୍ତା, ପୁଣି 10 ଦବ। ଆରେ, ଧାର ନେଇ ନେଇ ମୋ ଧାରୁଆ, ଆମେ ଶୋଉଛ କୋଉ ପଟେ, ସିଧା ନା କରୁଆ?
ବାବୁ।
କଣ କିରେ ତାଳ?
କଣ ତାଳ? ତାଳ ନା ବାଳ? ନାଇଁ ବାବୁ, 10,000 ଟଙ୍କା ଟିକେ ଆଡଭାନ୍ସ ଦରକାର ଥିଲା।
ଆବେ, ତୁ ଏବେ ବା 20,000 ଟା ନେଇଥିଲୁ।
ନେଇଥିଲି ଯେ, ସେ ଯୋଉ ମୋ ସାଙ୍ଗ ଆସିଥିଲା ସେଦିନ, ତାର 10,000 ଟଙ୍କା ଦରକାର, ତା ବାପା ଚାଲିଗଲେ ତ। ତମେ ବ୍ୟସ୍ତ ହୁଅନି, ସିଏ ଯଦି ନଦବ ତାହେଲେ ମୁଁ ମୋ ଜିମାରେ ଦେଇଦବ, ସିଏ ଯଦି ନଦବ ତାହେଲେ ମୁଁ ଦେବି, ଆଉ ଯଦି ସିଏ ନଦେଲା ତାହେଲେ ମତେ ଚାକିରି ବାହାର କରିଦବ। ଆଉ जुबान दिया है, झुकेगा नहीं साला। आप पैसा दीजिए।
ଭାବି ଯେମିତି କହୁଛୁ ତ, ପରେ କିଛି କହିବୁନୁ।
ନା ନା, କିଛି ହବନି।
ମୋ ବାପାର ପଇସା ନାହିଁ, ମୁଁ ଗରିବ ଗରିବ, ମୁହଁକୁ ମୁଠେଇ ମରିବ।
ଶଳା ନଡିଆ, ମନେ ରଖିତା, ଯଦି ତୁ ପଇସା ନଦେଲୁ, ନଡିଆରୁ ଚୂଳ ପାଡ଼ି ସେଇଟା ଫଟେଇଦେବି ଆଉ।
खत्म, बाय बाय।
ସାଙ୍ଗ, ବଜାରରେ ଖାଣ୍ଟି ସୁନା ମିଳିବ, ଖାଣ୍ଟି ଗୁଆ ଘିଅ ବି ମିଳିବ, ହେଲେ ଖାଣ୍ଟି ଦୋସ୍ତ କେବେ ମିଳିବନି। 10,000 ଟଙ୍କା ପାଇଁ ମୋ ଚାକିରି ବନ୍ଧା ପଡିଯାଇଛି। ଆଉ ତୁ ଠିକ ସେ ଦେଇଦେବୁ ଟି? ଠିକ ସମୟରେ ଦେବୁ?
ହଁ ସାଙ୍ଗ, ମୁଁ ଠିକ ସମୟରେ ଫେରେଇ ଦେବି। ଆରେ, ତୋ ଭଳିଆ ମହାନ ପୁରୁଷ ମୋ ଜିନ୍ଦଗିରେ ଦେଖିନି। ମୋ ଘର ଆଗରେ ମୁଁ ଗୋଟେ ବାପାଙ୍କର ଏଇନା ପ୍ରତିମୂର୍ତ୍ତି କରିବି, ତା ସାଇଡରେ ମୁଁ ଗୋଟେ ତୋର ମୂର୍ତ୍ତିଟେ କରିଦେବି। ଡେଲି ତୋ ନାକରେ ଦିଟା ଖଣ୍ଡେ ଧୂପକାଠି ଖେଞ୍ଚି।
ମରି ନାହିଁ। କଣ କହୁଛୁ?
ହଁ ସାଙ୍ଗ, ଧନ୍ୟବାଦ। ପଇସା ଫୋନ ପେ?
ହଁ, ଫୋନ ପେ, ହଁ, ଫୋନ ପେ ପଠେଇ ଦଉଛି। ଆଉ ତୁ ଯା ଯା, ମୋର ବହୁତ କାମ ଅଛି।
ମୁଁ ଗରିବ ପିଲାଟେ।
ହଉ, ମୁଁ ଯାଉଛି।
ଧାର ନେଇ ନେଇ ମୋ ଧାରୁଆ।
ଆରେ, ତମ ଫେଭରେଟ ଚଢେଇ କଣ? ସାରି ନା ଶୁଆ? ମୋର ତ ଶାଗୁଆ। ହୋ ହୋ, ଭାଉଜ, ଘରମଣି ଭାଉଜ, ଆଜି ଯାହା ବି ହେଲେ ଭାଉଜଠୁ ଆଉ ଗୋଟେ କଣ ଧାର ନେବାକୁ ପଡିବ ନା। ଦିନ ଯାଇ ରାତି ହେଲାଣି, ଏପର୍ଯ୍ୟନ୍ତ ମୁଁ କିଛି କାହାଠୁ ଧାର ନେଇପାରିଲିନି। ଇଏ ମୋର ଶେଷ ଆଶା। ଭାଉଜ, ଓ ଘରମଣି ଭାଉଜ, ମୁଁ ଶୁଣୁନାହାନ୍ତି, ତାଙ୍କରି ଭାଷାରେ କହିବାକୁ ପଡିବ ଆଉ। ମେ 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 ଭାଉଜ।
ତୁଳସୀ।
ଠିକ କଥା, ଆଉ ଇଏ ତାଙ୍କ ଭାଷା ବୁଝୁଛନ୍ତି। ଭାଉଜ, ମତେ କ୍ଷମା କରିଦବ। ମୁଁ ଜାଣିଥିଲି ତମେ ମୋ ଉପରେ ରାଗିଥିବ ବୋଲି। କାହିଁ କହିଲ, ତମର ଏଇ ସାମାନ୍ୟ ତୁଚ୍ଛ ଦିଅରଟି ନାରୀ ସଶକ୍ତିକରଣ ପଥରେ ସୈନିକ ହେଇ ଆଜି ହାର ମାନିବାକୁ ଯାଉଛି। ମୁଁ ଜାଣିଛି ତମେ ତମର ମଙ୍ଗଳସୂତ୍ର କଥା ମତେ କହିବ, କହିବ ମଙ୍ଗଳସୂତ୍ର ମତେ ଫେରେଇ ଦିଅ।
ମୋର ଏତେ କଥା ଶୁଣିବାର ନାହିଁ। ନଗଦ ଟଙ୍କା ଦିଅ, ନହେଲେ ଯୋଉ ମଙ୍ଗଳସୂତ୍ର ନେଇକି ଯାଇଥିଲ ସେଟା ମୋ ହାତରେ ଥୁଅ।
হবে ନା।
କାହିଁକି ହବନି?
আমি পারবে ନା। କାହିଁକି?
ପାରିବ।
ପାରବେ ନା। କାହିଁକି କହିଲ, ମଙ୍ଗଳସୂତ୍ର ମୁଁ ଅଲରେଡି ଧାର ଦେଇ ଦେଇଛି, ଟଙ୍କା ନେଇକି ବଣିଆରୁ ଆଣିକି କମ୍ପାନୀରେ ଡିପୋଜିଟ୍ କରିଦେଇଛି। ମେସିନ୍ ଆସିଥାନ୍ତା।
କାହିଁକି ଆସିନି ମତେ କୁହ।
ଶୁଣୁନ, କଥା କଣ କି, ମେସିନଟା ଆଇଥାନ୍ତା ଯେ କମ୍ପାନୀ ବାଲା ଡେଲିଭରି ଚାର୍ଜେସ୍ ମାଗୁଛନ୍ତି, ଆଉ ଟଙ୍କା 10,000 ଦରକାର। ଆଉ ତମେ ତ ଜାଣିଛ ମୋର ଲସାଗୁ ଗସାଗୁ ସିଷ୍ଟମ। ତମେ ଯଦି ଟିକେ ଧାର ଦେଇଥାନ୍ତ।
ମୁଁ କୋଉଠୁ ଟଙ୍କା ଆଣିବି ଯେ?
ଝୁଲୁଛି।
କୋଉଠି କଣ?
କାନର।
ତମ ଭାଇ ମତେ କେତେ ସ୍ନେହରେ ଦେଇଥିଲେ।
ସ୍ନେହ ପ୍ରେମ। ହଉ ଶୁଣ, ତମେ ଦିଟା ନଦେଲେ ନାହିଁ, ଗୋଟାଏ ଦିଅ। ସେଇ ଗୋଟାଏ ମତେ ପଛେ ଦେଇଦିଅ, ମୁଁ ତାକୁ ନେଇକି ଖାଲି ଡିପୋଜିଟ୍ କରିବି, ଡେଲିଭରି ଚାର୍ଜ ଦେଇ ସାରିଲା ପରେ ସିଏ ଆସିକି ଆମକୁ ଦେଇଦେବେ।
ନାଇଁ ମ। ସତ କହୁଛ ତ?
ସତ, ପ୍ରମିସ, କାଢ।
ଆମେ କହିଲେ ମିସ୍ you, ସିଏ କହନ୍ତି ତୁ।
ତମ କଥାରେ ଭରସା କରିକି ଦଉଛି।
ଆମେ କହିଲେ ଲଭ ଲଭ, ସିଏ କହନ୍ତି you.
ଭାଉଜ, ଏଇଟା ଭାବ ତମର କାନର ନୁହଁ, ଇଏ ହେଲା ଡେଲିଭରି ଚାର୍ଜେସ୍। ମୁଁ ସତ କହୁଛି ଭାଉଜ, ତମର ମୁଁ ଆଜି ସିନା ଧାର ନେଲି, ଦିନେ ନା ଦିନେ ତମକୁ ପୁଣି ଆଣିକି ଫେରେଇ ଦେବି।
ତମରି କଥାରେ ଭରସା କରିକି ମୁଁ ଏଇଟା ଦେଇଛି।
ଭରସା ରଖ, ଆଶା ଆଉ ଭରସା।
ଆରେ ତୁଳସୀ, ସାରୁରେ ଗୋଟେ ନୂଆ ରେସିପି ହେଇଛି, ପୁଣି କ୍ଷୀରିର, ଦେଖିବ କି?
ସାରୁରେ କ୍ଷୀରି ହଉଛି?
ହଁ ପରା।
ଏଗୁରା କିଏ ଦେଖିବ? ତମେ ଦେଖ, ତମେ ଦେଖ।
ହଉ, ତମେ ନ ଦେଖ, କିନ୍ତୁ ମନେ ରଖିଥିବ ମୋ କଥାଟା।
ହବ ଆଉ।
ହଉ, ଆଉ ଯାଉଛି।
ମିଠା ମିଠା ଭାଉଜ।
ପତ୍ର ଭଲ। ଏ ଭାଉଜ, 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 ଭାଉଜ।
ପୁଣି କଣ ହେଲା?
ପୁଣି ଏ ସୈନିକ ହାରିବା ଉପରେ। ମୁଁ ଆଉ ଗୋଟେ କଥା ଭୁଲି ଯାଇଥିଲି, ନହେଲେ ପୁଣି ରାତି 12ଟାରେ ତମ ଘରକୁ ଆଇଥାନ୍ତି, ତାପରେ ତମେ ଗୀତ ଗାଇଥାନ୍ତ।
କୋଉ କଥା?
ମୁଁ ରାତି 12ଟାରେ ତୁ ଆସିବୁ ବୋଲି।
ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ତୁଳସୀ, ଏଇଟା ଖଜୁରୀ ବଣ ତ ନାଇଁ, ଏଇଟା ମୋ ଘର ଦୁଆର ମୋଟା।
ନାଇଁ, ଶୁଣ, ଏତେ କଥା ନୁହଁ, ମୁଁ କହିବା କଥା ଆମର ଡେଲିଭରି ଚାର୍ଜେସ୍ ତ ମିଳିଗଲା, ସେ ଯୋଉ ଫିଟିଂ କରିବେ ଆସିକି ଲୋକ, ତା ଚାର୍ଜେସ୍ ଟା ରହିଯାଇଛି ନା।
ଆରେ ହଁ ତ।
ତ ଆର ପଟଟା। ଡେଲିଭରି ଚାର୍ଜେସ୍, ଫିଟିଂ ଚାର୍ଜେସ୍। ଜମା ଚିନ୍ତା କରେନି ଭାଉଜ, ଆମ କାମ ହେଇସାରିଲା ପରେ, ମାନେ ମେସିନ୍ ଆସିସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ତୁମକୁ ଆଣିକି ଦେଇଦେବି, ହେଲା? ହଉ, ତମେ କ୍ଷୀରି ରେସିପି ଦେଖ, କ୍ଷୀରି ରେସିପି ଦେଖ।
ସତ କହୁଛ ଟି?
ସତ କହୁଛି।
ହଉ।
ଦେଖିବା, ସେ ଚାଉଳ ପକେଇଲା ଓ ସାରକୁ ଘାଣ୍ଟି ଦେଇଛି ଆଉ।
ଦେଖୁନା। ହଉ, ତମେ ଯାଅ, ମୁଁ ଯାଉଛି, ମତେ କହିବ। ହଉ।
କମେଣ୍ଟରେ ଲେଖିବ, ମିଲ୍କ ମେଡ୍ ପକେଇବ ଆଁ?
ହଉ ହଉ।
ଇ ଶଳାରେ, ସେଦିନ ମଙ୍ଗଳସୂତ୍ର, ଆଜି ଯୋଡ଼ାଏ କାନର ଲଗେଇ ଦେଖିବି କେମିତି ଲାଗୁଛି। ଧାର ନେଇ ନେଇ ମୁଁ ଧାରୁଆ, ତାପରେ ତ ତମେ ଜାଣିଛ ଆଉ, କମେଣ୍ଟରେ ଜଣେଇବ।
ସେ ତୁଳସୀଟା ଯାହା କଲା ଠିକ କଲାନି। ଦେଖୁନ, ମୋ ପାତ୍ରୀ ଫାତ୍ରୀ ସବୁ ନେଇଯାଇଛି, ମୁଁ ବାହାଘରଟା କେମିତି କରିବି? ବେଳା ଭଲ, ସେ ଚାମଚଟା ମାଗିକି ଆଣି ବାହାଘର କାମ ସାରିଦେଲି। ମଗା ଦାଦା ସଂସାର କ'ଣ କରିବି? ସେ ଶଳା ତୁଳସୀ କୁଶଟାକୁ ନେଇ ପଳେଇଲା। ଧାରେ ଭାଗ୍ୟ ଭଲ, ତାଙ୍କ ବେଦୀ ମୂଳେ 2ଟା ଦୁବ ଘାସ କ'ଣ ଥିଲା ବୋଲି କୁଶ କରିକି ସେଥିରେ ବାହାଘର କାମ ସାରିଦେଲି। ଆଉ ଦେଖିବା ଯଜମାନ କେତେ ଟଙ୍କା ଦେଇଛନ୍ତି। ଠିଆ ଠିଆ ପଇସା ଗଣିଲେ ଏଟା ଦାଣ୍ଡ ମଝିରେ ଭଲ ନୁହଁ, ବସିକି ପଇସା ଗଣିବା।
ଈଶଳାରେ ଶଳାରେ ଶଳାରେ, ସ୍ୱର୍ଗ ଦ୍ୱାର ପାଖରେ କୁବେର ଭଣ୍ଡାର, ଧାର ମାଗିଦେବି କି? ଏଠି ପ୍ରଶ୍ନବାଚକ ଚିହ୍ନ ଉପୁଜେନି, କେବଳ ପୂର୍ଣ୍ଣଚ୍ଛେଦ। ଭାଇନା, ପ୍ରଣାମ।
ଆୟୁଷ୍ମାନ ବାବୁ। ବାବା ତୁଳସୀ, କୁଶବଟୁ ଆଉ ପାତ୍ରୀ କାହାକେ?
ଭାଇନା, ଏତେ ହିନ୍ଦୀ କୁହନି, କାହିଁକି ନା ପୁଣି ଲୋକ ଲାଙ୍ଗୁଏଜ ଚେଞ୍ଜ କରିଦେବେ।
କୁଆଡେ ଗଲା ମୋ ପୁଡିଆ, କୁଆଡେ ଗଲା?
वो मेरे पास नहीं है, वो ବଙ୍ଗୋପସାଗର ଭାଇନା के पास है। ସେଇଟା କଣ ଭାଇନା ମୋ ପାଖରେ ଆଉ ଅଛି?
ଆଉ?
ସେଦିନ ଆପଣଙ୍କଠୁ ନେଲି, ବଙ୍ଗୋପସାଗର ଭାଇନା ଆଗରେ ଆପଣଙ୍କର ମର୍ଯ୍ୟାଦା ମୁଁ ପ୍ରମାଣ କରିବା ଚକ୍କରରେ ବଙ୍ଗୋପସାଗର ଭାଇନା ପାଖରେ ରଖିଦେଇଛି ଆଉ।
ଫଳ ବାବା କଣ ହେଇଛି?
ଫଳ ବାହାରିଲା ଗୋଟେ ସେଉ, ଦିଟା ଆମ୍ବ, ଆଉ ଦିଟା ବାବେନା କଦଳୀ, ଦିଟା ଅଙ୍ଗୁରୁ, ଗୋଟେ ନାସପାତି ଆଉ ଗୋଟେ
ବେଦେନା। ସେ କୁଆଡେ ଗଲା? ସେଟା କୁଆଡେ ଗଲା?
ତାକୁ ମୁଁ ଜୁସ୍ କରିକି ପିଇ ଦେଇଛି। ସେ କଥା ଛାଡ଼ ମୋ ଭାଇନା, ମୁଁ କହିବା କଥା ତମ ଜିନିଷ ମୁଁ ତମକୁ ନେଇକି ଫେରେଇ ଦେବି ହେଲା, କିନ୍ତୁ ତମେ ପାରିବନି ଆଉ।
ଆରେ କହୁନୁ କଣ କରିବି?
ତମେ ପାରିବ ନାହିଁ। ଏ ମାସ 10, ଆର ମାସ ହେଲେ ତା ଆର ମାସ ହେଇଯିବ। ନାଇଁ, ପାରିବନି।
କୋଉ କାମ ନାହିଁ ସ୍ୱର୍ଗଦ୍ୱାର ଭାଇନା ପାରିବ ନାହିଁ? ପାରିବି। କହୁନୁ ତୁ ଆଉ କହ କୋଉ କାମ?
ସେ କଥା କଣ କି ଗୋଟେ ଘର ପ୍ରତିଷ୍ଠା ଅଛି।
ଘର ପ୍ରତିଷ୍ଠା? ଆରେ ଏଇ ଗୋଟେ କଥା, ଗୋଟେ ହୁମ ହବ, ସେଇଥିରେ ଘର ପ୍ରତିଷ୍ଠା ସଇଲା, କହୁଛି ପାରିବିନି।
ବାସ୍, ଖାଲି ହୁମରଟି ଘର ପ୍ରତିଷ୍ଠା?
ହଁ।
କିନ୍ତୁ ହୁମ ପୂର୍ବରୁ କଣ ଇମ୍ପୋର୍ଟାଣ୍ଟ କହିଲ?
କଣ ଏଇ ପୂଜା?
ଛାତ ପଡିବା। ଛାତ, ଘରଟା ନିମଟାଲ ଯାଇ ଉଠି ଯାଇଛି, ଛାତ ପଡି ପାରୁନି। ବୁଝିଲ ଭାଇନା, ମାଲଦାର ପାଟିଟା।
ମାଲଦାର ପାଟି?
ମାଲଦାର ପାଟି। ତମେ ଖାଲି ହୁମ କରିବ, ତମକୁ ମାଲାମାଲ କରିଦବ, କିନ୍ତୁ ଦୁର୍ଭାଗ୍ୟବଶତଃ ତମେ କରିପାରିବନି ଆଉ।
କଣ ତୁ କହୁଛୁ ମାଲଦାର?
ଛାତ ପଡି ପାରୁନି ନା।
ଓ, ଛାତ।
ସେ କଥା କଣ କି ମୁଁ ହେଇଛି ନେଇଛି କଣ୍ଟ୍ରାକ୍ଟ। ଛାତ ପଡିବା ପାଇଁ ଯୋଉ ଆସିବେ ଶ୍ରମିକ, ତାଙ୍କୁ ଦରକାର ଚିକେନ ଆଉ ଟିକେ ମାଲ।
ଶ୍ରମିକ,
ମାଲିକ ସେ ପଇସାଟା ମତେ ଦଉନି।
ଆଉ?
କହୁଛି ତମ ହାତରୁ ଖର୍ଚ୍ଚ କର। ଆରେ ମୁଁ ଗୋଟେ କଣ୍ଟ୍ରାକ୍ଟ ନେଇଛି, ମୁଁ ମୋ ହାତରୁ, ମୁଁ ସେ ସିମେଣ୍ଟ ଆସିବ, ର ମାଟେରିଆଲ ଆସିବ, ସେଠି ମେସିନ୍ ଆସିବ, ସେ ଶ୍ରମିକ ପେମେଣ୍ଟ ପାଇବେ ନା ଆଉ। ମୁଁ ଏଠି ତାକୁ ମଦ ମାଂସ ବି ମୁଁ ଦେବି?
ଆଉ କେତେ ବଡ କାମ ତୁ ନେଇଛୁ, ମାଲିକ ନଥିଲେ କେମିତି ହବ?
ସେଇ ଗୋଟିଏ କେ ଯୋଗୁ ଏଠି ଗୋଟେ ଛାତ ପଡି ପାରୁନି। ଆଉ କିଛିଟା ପଇସା ଦରକାର ଥିଲା।
ପଇସା? ଓ ପଇସା ତ
ତଥାପି ଦରକାର। ଭାଇନା, କେତେ ଟଙ୍କା ଅଛି ତମ ପାଖରେ?
ମୋ ପାଖରେ ପୁଅ 10,000 ଟଙ୍କା ମୁଁ
ବାସ୍, 10,000 ଦରକାର ଥିଲା ଆଉ।
10,000? ଶୁଣୁ ପୁଅ, ମୁଁ ତୋତେ 10,000 ଦଉଛି, ଧ।
ମତେ ଧାର ଦିଅ, କିଛି ଆବଶ୍ୟକତା ନାହିଁ।
ତୁ ଧାର ନେ, ରଖିତା। ମୋ କହିବା କଥା ପୁଅ, ତୁ କୋଉ ନ ଫେରିବୁ କହ। 10,000 ଅଛି, ଗଣୁଛୁ କଣ ତାକୁ? କି ଅଜବ ଲୋକ।
10 ଆଉ।
10 ବା।
ଗଣିଦେଲି, ଗଣିଦେଲି। 10 ଅଛି।
ତୁ କେବେ ଫେରିବୁ କହ?
ମୁଁ ଯେବେ ବି, ମୁଁ କେବେ ଫେରେଇବି, ମୁଁ ଘର ପ୍ରତିଷ୍ଠା ହେଲେ ଫେରେଇବି, ହେଲା।
ଘରେ ବସିଲା ହେଲେ ଫାଇଦା ଦବୁ?
ୟେସ୍।
ଦବୁ ତ?
ହଉ।
ହଉ, ତୁ ବାବା ତୁଳସୀ, ମୁଁ ବହୁତ ଦିନ ହେଲା ଶୋଇନି, ରାତିରେ ଅନିଦ୍ରା ହେଇକି ପୂଜା କରୁଛି, ବାହାଘର କାମ ସାରିଛି, ମୁଁ ଏବେ ଶୋଇନି।
ଆଜ୍ଞା।
ତୁ ବାବା ଦବୁ, ମାଗିବି ନାହିଁ?
ନା।
ଯାଉଛି।
ଯାଆନ୍ତୁ। ଇ ଶଳାରେ, ସକାଳୁ ସକାଳୁ ଭାଇନାଠୁ ଧାର ଧାର ନେଇ ନେଇ ମୁଁ ଧାରୁଆ। ଆମ ଗଛ ବେଲ ଗୁଡାକ ଖାଲି ଚେରୁଆ ଚେରୁଆ, ଦାନ୍ତରେ ଲାଖି ଯାଇଛି।
ହ୍ୟାଲୋ ଭାଇ, ଆପଣ ତ ଆମ କମ୍ପାନୀର ପ୍ରଡକ୍ଟର ଭଲ ସେଲର ହେଇଥିବାରୁ ଆମ କମ୍ପାନୀ ତରଫରୁ ଆପଣଙ୍କୁ ଗୋଟେ ହୀରା ଜଡ଼ିତ ଫଟୋ ଫ୍ରେମଟା ମୁଁ ପୁରସ୍କାର ଦଉଛି ଆଉ।
ଏତେ ଦିନ ପରେ ଦେଲେ ମତେ।
ଇଏ ଚିନ୍ତା ନାହିଁ, ଗୋଟେ ରିଚାର୍ଜ କଲ 20 ଟଙ୍କାର।
ଆବେ ତୁ ମତେ 50,000 ଦେଲୁ।
କୋଉ 50,000?
ତୁ ମତେ କି ସେ କାର ନେଇଥିଲୁ ଗିଫ୍ଟ କରିକି, କୋ ମତେ 50,000 ଦଉନୁ?
ହେଇ ବା କାର ଥୁଆ ହେଇଛି, ଏଇ କାର ତ?
ହଁ, ଏଟା କାର, ଏ କାର ନୁହଁ, ଏଟା ମୁଁ ମଗେଇଛି ଫ୍ରେଣ୍ଡ ଆଉ ସେ ଫ୍ୟାନ୍ସ।
ଇଏ ମାଗିଲାଣି ପଇସା। କାର ତ ନେଇଯାଇଛି, କେମିତି ଦେବି? ହଁ, ମୁଁ ଦେଇଦେବି ଭାଇ, ମୁଁ ଏଇଟା ଅଧର୍ମ ବଢିଗଲା ଆଉ। ମୁଁ କୁଆଡେ ପଳଉଛି ନା ତମେ କୁଆଡେ ପଳଉଛ?
ଆଉ କଣ ଦେଇଦେବି? 4 ଦିନ କହି 4 ମାସ ଲଗେଇଲୁଣୁ, ଆହୁରି ଦେଇଦେବି ଦେଉଛୁ।
ଆଚ୍ଛା ଭାଇ, ଏଇଟା କଣ?
ଆରେ ଏଇଟା କଣ କି ସେ ଗିଫ୍ଟ ମତେ ମିଳିଛି ହୀରାର।
ଏଇଟା ଗିଫ୍ଟ ମିଳିଛି?
ହଁ।
କାହାର?
କ୍ୟାସେଟ ବାଲା।
ଏଇଟା କୋଉଥିରେ ତିଆରି?
ହୀରା, ହୀରା।
ଇ ଶଳାରେ, ସତ ହୀରା, ଧାର ନେଇଯିବି।
କଣ?
ଏଇ ମୁହଁରେ ଇଏ ହୀରା।
ମାନେ?
ଏଇ ମୁହଁକୁ କାଚ।
କମ୍ପାନୀ ବାଲା ହୀରାକୁ ଦେଇଛନ୍ତି, ତୁ କାଚ ମତେ କହିବୁ?
କୋଉ କମ୍ପାନୀ ବାଲା ତମକୁ ଏଇଟା ଦେଲା?
ଆବେ, କ୍ୟାସେଟ ବାଲା କହିଲି ତୋତେ ବାରମ୍ବାର, କେତେ ଥର କହିବି?
କ୍ୟାସେଟ କମ୍ପାନୀ ବାଲା?
ହଁ।
କ୍ୟାସେଟ କମ୍ପାନୀ ବାଲା ନିଜେ କ୍ୟାସେଟ ପ୍ଲାଷ୍ଟିକ ରେ ବନଉଛି, ତମକୁ ଦେଇଦେଇଛି।
ଆରେ ହେ।
ନାଇଁ ଭାଇ, ଶୁଣ, ମତେ ହସ ଲାଗୁଛି ତମ କଥା ଶୁଣିକି। ମାନେ 2 ଜଣ ଲୋକଙ୍କୁ ଡାକୁଛି।
ହଁ।
ସିଏ ଯଦି ଆସିକି କହିଦେବେ ଏଇଟା ହୀରା, ତାହେଲେ ମୁଁ ମାନିଯିବି। ତମ ପଇସା ମୁଁ ଆଜି ସାଙ୍ଗେ ସାଙ୍ଗେ ତୁରନ୍ତ ଆଣିକି ଫେରେଇ ଦେବି, ଯା।
ତମେ ହୀରା କାଚ କଣ?
2 ମିନିଟ୍ ୱେଟ୍ କର, ମୁଁ ଖାଲି ଫୋନ କରିକି ଆଉଛି।
ହଉ ଯା।
ହ୍ୟାଲୋ ହ୍ୟାଲୋ, ସ୍ୱର୍ଗଦ୍ୱାର ଭାଇନା, ନଡ଼ିଆ ଭାଇ, ତମଠୁ ମୁଁ କେତେ ଟଙ୍କା ଧାର ନେଇଥିଲି? ତୋଠୁ ମୁଁ କେତେ ଟଙ୍କା ଧାର ନେଇଥିଲି? ହଁ ମ, ଆଉ କଣ? ଆରେ ଏ ପାତ୍ରୀ ଫାତ୍ରୀରୁ ଆମେ ଫେରେଇ ଦେବିନି, ମୁଁ କଣ କରୁଛି? ଶୁଣ, ତମେ ତମ ଧାର ପଇସା ପାଇବ, ତୋ ପଇସା ତୁ ପାଇବୁ ତ? ମୁଁ ଯେମିତି ଯେମିତି କହୁଛି ସେମିତି ସେମିତି କରିବ। ସେ ଚିନ୍ତାମଣି ଭାଇ ଦୋକାନ ଟିକେ ଆସ, ମୁଁ ଯାହା ଯାହା କହିବି ତୁ ସେୟା ସେୟା କରିବୁ, ହେଲା? ହଁ, ଆସୁଛନ୍ତି। ଆଉ ଗୋଟେ ଚେୟାର କାଢ, ଆସୁଛନ୍ତି।
ହଉ ହଉ, ଠିକ ଅଛି, ଆସନ୍ତୁ।
କାଚ।
ହୀରା ତ କହିଲି, ତୁ କାଚ ମତେ କହିଦବୁ।
GLASS glass, ମାନେ କରାକର କାଚ।
ହେ, ତୁ ଏତେ ତୁ ମତେ ଇଂଲିଶ ପାଠ ପଢା ନା, ଏଇଟା ହଉଛି ହୀରା।
ଆଚ୍ଛା ଚିନ୍ତାମଣି ଭାଇ।
ହଁ।
ଦେଖ, ତମେ ମୋ ଉପରେ ବିଶ୍ୱାସ କରୁନ।
ହଁ।
ଭାଇନା ସାକ୍ଷାତ ଏଇଠି ବସିଛନ୍ତି, ସ୍ୱର୍ଗଦ୍ୱାର ଭାଇନା, ସେ ଜ୍ଞାନୀ ଗୁଣୀ ଲୋକ, ତାଙ୍କୁ ପଚାର।
ଚିନ୍ତାମଣି କାହିଁ ଚିନ୍ତିତ ପୁଣି?
ଭାଇନା, ଦେଖିକି ରହ। ଆରେ ମୋ ହାତ କଣ ଦେଖୁଛ?
ଆଉ ହାତ କଣ ମୁଁ ଦେଖିବାକୁ କହିଲି?
ଆଉ କଣ?
ସିଏ କହୁଛନ୍ତି ଏଇ ଯୋଉ ଫଟୋ ଫ୍ରେମ, ଏଇଟାକୁ ଦେଖ। ଚିନ୍ତାମଣି ଭାଇ କହୁଛି ଇଏ ଗୋଟେ ହୀରା, ଏ ହୀରା, ଏ ସୁଦୁ କାଚ ଗୁଡାକ ହୀରା।
ବାବା ତୁଳସୀ, ମତେ ଲାଗୁଛି ଏଇଟା ପୁରାପୁରି ସତ ହୀରା।
ଭାଇନା, ତମକୁ କଣ ତମ ପଇସା ନବାର ନାହିଁ କି?
ହଁ, ନେବି ନେବି।
ତାହେଲେ ଏଇଟା କଣ କାଚ? ମୁଁ କଣ ଜାଣିନି ଏଇଟା ହୀରା ବୋଲି?
ଏ କାଚଟା, ଆରେ ହବିଚ ଖାଆନ୍ତିନି ମାଛ, ଏ ଜଣା ପଡୁଛି ଟୋଟାଲି ଏ କାଚ।
ଏଟା କମ୍ପାନୀ କହିଛନ୍ତି ହୀରା ବୋଲିକି।
ଚିନ୍ତାମଣି।
ହଁ?
ଏତେ ଚିନ୍ତିତ କାହିଁ ପୁଣି?
ଓହୋ ଭାଇନା, ତମେ ଏ ବିଷୟରେ ଜାଣିଛ କଣ କହିଲେ ମତେ?
ଆଉ ଭାଇନା ଜାଣିନାହାନ୍ତି, ସ୍ୱର୍ଗଦ୍ୱାର ଭାଇନା ଜାଣିନାହାନ୍ତି? ଭାଇନାଙ୍କ ଉପରେ ବିଶ୍ୱାସ ନାହିଁ?
ନା, କାହା ଉପରେ ବିଶ୍ୱାସ?
ବିଶ୍ୱାସ ନାହିଁ। ଭାଇନା ଭଳିଆ ଜ୍ଞାନୀ ଗୁଣୀ ଲୋକଙ୍କୁ କିଏ ବିଶ୍ୱାସ କରୁନାହାନ୍ତି, ଆଉ କାହାକୁ ବିଶ୍ୱାସ କରିବେ? ଆଚ୍ଛା ହଉ, ଠିକ ଅଛି ଭାଇନା, ଆପଣ ଏବେ ଆସନ୍ତୁ। ଏବେ ଆଉ ଜଣେ ସାକ୍ଷୀ ଆଉଛି, ସିଏ ଆସିକି କହିବ। ଦେଖ ଭାଇନା।
ହଉ ଭାଇନା।
ପ୍ରକୃତି ନୈବ ମୁଚ୍ୟତେ, ଗୋଟେ କଥାରେ ଅଛି। ଇଏ ମୋର ସାଙ୍ଗ।
ହଁ।
ଗ୍ୟାରେଜରେ କାମ କରୁଛି, କିନ୍ତୁ ନା ବିଟେକ୍ ମେକାନିକାଲ।
ବିଟେକ୍?
ଏଇଟାକୁ ତୁ ଦେଖେ, ଭଲ ଟିକେ ଦେଖେ। ଚିନ୍ତାମଣି ଭାଇ କହୁଛି ଏଇଟା କୁଆଡେ ହୀରା, ସିଏ କୁଆଡେ ତାକୁ କମ୍ପାନୀ ଆଣିକି ଦେଇଛି, ସିଏ ବି ପୁଣି ଗିଫ୍ଟ। କହିଲୁ ଏଇଟା ହୀରା? ଏଇଟା ଭାଇ ହୀରାଟା।
ଏକ୍ଜାକ୍ଟଲି।
ମିଛରେ କହ କାଚ କାଚ, ତୁ ତ ପଇସା ପାଇଲୁନି କି ମିଛ।
କଣ କହୁଛ କି?
ନା, ଏ କାଚଟା।
କାଚଟା।
ମେଟ୍ରୋଲୋଜି, ମେଟାଲ ଉପରେ ସେ ଭଲ ପାଠ ପଢୁଛି, ମ୍ୟାଟେରିଆଲ ଉପରେ।
ଏଇ କାଚ ବା ଆମ ଗ୍ଲାସରେ ଲାଗେ ଯୋଉ ଗାଡି ମାନେ ଯୋଉ ଆସିବେ ନା।
ହୀରା କେତେ ଟଙ୍କା ଜାଣିଛ ନା? ଖାଲି କହିଦଉଛ କମ୍ପାନୀ ତ ଗୋଟେ IAS officer, ଏଇଟା ଗୋଟେ କ୍ୟାସେଟ ଦୋକାନ କରିକି ଲୋକ ବଇଛି, ଏକୁ କମ୍ପାନୀ ହୀରାର ଫଟୋ ଫ୍ରେମ ଦବ। ଆଉ ମାନେ ମୁଁ
କମ୍ପାନୀ କଣ ଏତେ ଠକିବ?
ଦେଇଛି ନା, ଠକିବ ନୁହଁ, ଫ୍ୟୁଚର ଗଲା, ଏଟା ପାଷ୍ଟ।
ଏକ୍ଜାକ୍ଟଲି।
କମ୍ପାନୀ ବାଲା ସେ ମତେ ଚନ୍ଦେଇ ଦେଇଛନ୍ତି।
ସେଥିଲାଗି କହୁଛି, ଏଇଟା ତମେ ରଖିକି କଣ ଲାଭ? ଏଇଟା ଗିଫ୍ଟ ନା, ମତେ ଦେଇଦିଅ। ମତେ ଦିଅ ବୋଲି ଭାବନି ମୁଁ ନେଇଯିବି, ଏଇଟା ଧାର ମୁଁ ନଉଛି, ପୁଣି ଆଣି ତମକୁ ଫେରେଇଦେବି।
ଆଉ ତୁ ବା ଦେଇନି ପଇସା।
ମୁଁ ଦେଇନି, ଦେଇଦେବି। ହଁ ହେଲା, ମୋ ଉପରେ ବିଶ୍ୱାସ ନାହିଁ ତ ମୋ ସାଙ୍ଗକୁ ଦେଇଦିଅ, ସିଧା ନେଇ ଖେଳିବ, କଣ ଗୋଟେ କରିବ ତାକୁ।
ନାଇଁ, ମୋର କାମରେ ଆସିଯିବ ମ।
କଣ ଲାଗିବ?
ଏ ପଲିସ ଫଲିସ କରିବା ପାଇଁ।
ଏଇଥିରେ?
ଆଉ
ବଢିଆ ହବ।
ଆ ପଇସାଟା କିଛି ଦବ ନାହିଁ?
ଆରେ କାଚର କି ପଇସା? 10 ଟଙ୍କା ଅଛି, 10 ଟଙ୍କା ଅଛି। 10 ଟଙ୍କା ଦେଇଦିଅ। କାଚ କାଚ 10 ଟଙ୍କା।
କମ୍ପାନୀ ମତେ କଣ 10 ଟଙ୍କାର ଜିନିଷ ଦେଇଛି?
ଆଉ
ନାଇଁ, 20 ଟଙ୍କା ନାଇଁ, 20 ଟଙ୍କା।
ହଉ, 20 ଟଙ୍କା ରଖ ଏଇଠି। ଯାହା କହ ସାଙ୍ଗ, ଆମେ ହୀରାକୁ କାଚ କହିକି ଉଠେଇ ନେଇଆଇଲେ ନା। ଆଉ ଯାହା ହଉ, ଧନ୍ୟବାଦ ତତେ, କୋଟି କୋଟି ନମସ୍କାର। ତୋରି ଯୋଗୁଁ ଏ କାମଟା ସମ୍ଭବ ହେଇପାରିଛି।
ତୁ କେମିତି ତାକୁ ବୋକା ବନେଇ ନେଇଆଇଲୁ ବେ?
ସେଇଟା ମୋ ମୁଣ୍ଡ ନା ଆଉ, ଧାର ନେଇ ନେଇ ମୁଁ ଧାରୁଆ। ହଉ, ତୁ ଏଇଟା ଗୋଟେ କାମ କର, ମୁଁ ନେଇଯାଉଛି ଏକୁ କେମିତି କଣ କରି ବିକିକି ତୋ ଧାର ପଇସା କେତେ ନେଇଥିଲି?
ମୋଠୁ 20,000, ବାବୁଠୁ 10,000, 30,000। ସାଙ୍ଗ, 30,000କୁ 3 ଲକ୍ଷ କରି ଦିଅନ୍ତୁନୁ।
ଆଉ କଣ ନା, 3 ଲକ୍ଷ କିଏ ଦେଖିଛନ୍ତି? ପୁଣି ବିଟେକ୍ ଇଞ୍ଜିନିୟର।
ମୁଁ ତ ସାଙ୍ଗଟି।
ସାଙ୍ଗ ହେଲେ କଣ ହବ? ହଉ ଛାଡ଼, ତୁ କହୁଛୁ ଯଦି 30,000 ପ୍ଲସ୍ ଆଉ 5,000, 35,000 କରି ଫେରେଇ ଦେବେ ଆଉ ହେଲା। ସେତିକିରେ ମାନେ ସେ ପଳେଇ ଆସିବ, ପଳେଇ ଆସିବ।
ଡିଜିଟାଲ ଝିଅ କାହାର ବି ନୁହଁ, ପ୍ରେମରେ ଜୁଆର ଭଟ୍ଟା।
ଘରମଣି, ଘରମଣି।
ହଁ, ଯାଉଛି ଯାଉଛି। କଣ ବା ଆଜି ଏତେ ପ୍ରେମରେ ଡାକୁଛ?
ନାଇଁ, କଥା କଣ କି, ସେ ଯୋଉ ତୁଳସୀ ମ।
ଓ, ସେଇ ଯୋଉ କଣ କୋଡୁଆ ନନା ତାଙ୍କ ପୁଅ ତ?
ହଁ।
ହଁ ବା, କେତେ ଭଲ ପିଲାଟା ନା, ଭାରି ବଢିଆ ପିଲାଟା। ଯାହା କୁହ, ଗୋଟିଏ ଚାଉଳରେ ଗଢା ବା। ଆମର ସେ କହୁଥିଲେ, ତୁଳସୀ କହୁଥିଲେ, କହିଲେ କି ଆଉ ଆମ ଗାଁରେ ଗୋଟେ କଣ ନାରୀ ସଶକ୍ତିକରଣ ପାଇଁ ଗୋଟେ କଣ ମେସିନ, କଣ ଛପା ମେସିନ, ଯୋଉ ଖଲି ଛପା ମେସିନ, ସେଟା ବସେଇବେ ତ, ଆଉ ସେଇଥିପାଇଁ ମୋ ପାଖକୁ ଆଇଥିଲେ।
ହଁ ହଁ
କହିଲେ ଆଉ ଭାଉଜ, ପଇସା ପତ୍ର ଟିକେ ନାହିଁ, ଆମେ ଗାଁରେ ଗୋଟେ ମେସିନଟେ ବସେଇବା। ସେଇଥିପାଇଁ ମୁଁ ମଙ୍ଗଳସୂତ୍ରଟା ଦେଇଥିଲି। ଆଉ ସେ ମେସିନଟା ବା କାଲି ହଉଛି, ଆଉ ସେଇଥିପାଇଁ ତାଙ୍କ ପାଖରେ ପଇସା ନଥିଲା ନା, ସେଥିପାଇଁ ମୋ କାନଫୁଲଟା ଦେଇଦେଲି ତାଙ୍କୁ, ବିକି ପାକି ଟିକେ ଆଣିବେ ଆଉ।
ତମ ବୁଦ୍ଧିକି ମାନିବାକୁ ପଡିବ। ଆଉ ଏ ଶଙ୍କାଟା କାଇଁ ରଖିଲ? ଶଙ୍କା ଗୁରା ଦେଇଦେଲନି? ଆଉ ସେ ମଥାରେ ଯୋଉ ସିନ୍ଦୁରଟା କାଇଁ ରଖିଛ? ତାକୁ ଦେଇ ଦେଇଥାନ୍ତ, ଗାଁ ସାରା ରାଣ୍ଡ ହେଇକି ବୁଲିଥାନ୍ତ।
ଏମିତି କଣ କହୁଛ ଯେ?
ଜାଣିଛ କଣ କରିଛି ସିଏ?
କଣ କଲେ?
ଆରେ, ସିଏ ମୋ ଦୋକାନକୁ ଆସିଥିଲା, ଆସି କହିଲା, "ଭାଇ, ମତେ ସେ ଗିଫ୍ଟଟା ଦିଅ।" ସେ ଗିଫ୍ଟଟା ହଉଛି 50,000 ଦାମ। କହିଲା ସୁଧ ନୁହଁ, ଧାର ହିସାବରେ ନେଇଛି।
ସତ କହୁଛ ନା?
ହଁ ବା। ଆଉ ଗୋଟେ କଥା ଶୁଣୁ, ସେ କ୍ୟାସେଟ କମ୍ପାନୀ ବାଲା ମତେ ଗୋଟେ ଗିଫ୍ଟ ଦେଇଥିଲେ ହୀରାର, ତାକୁ ଧରି ଛୁ କାଚ କହିକି ଫେଣେ।
ଭୀମା, ତମେ ସତ କହୁଛ ନା କଣ?
ହଁ ବା।
କାଲି ଯିବି, ତା ବାପ ପୁଅଙ୍କୁ ଡାକିବି, କହିବି ମୋ ସୁନାର ମଙ୍ଗଳସୂତ୍ର, ସୁନାର କାନଫୁଲ ଥୁଅ, ନହେଲେ ବୋପା ପୁଅ ଦିଟାଙ୍କୁ ପୋଲିସରେ ବନ୍ଧେଇବି।
ହଉ।
ବୁଝିଲ? ଚାଲ ଏଇନା।
ଚାଲ ଗୁରୁ।
ଚାଲ।
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି।
ତୁଳସୀ କହିଥିଲା ତାଙ୍କ ବାପାର 11 ଆଜି, ଘର ତ ଦେଖିନି। ହଁ, କହିଥିଲା କଣ ଆମ ଘର ଆଗରେ ତୁଳସୀ ଗଛ ଅଛି। ଏଇଠି ତୁଳସୀ ଗଛ, ତାହେଲେ କୋଡୁଆ ମଉସା ଘର ଏଇଠି କୋଉଠି ଥିବ। ଆଉ ଏ ମଉସା, ଶୁଣିଲ ଶୁଣିଲ, ଏଇଠି ଯୋଉ ତୁଳସୀ ତା ବାପା କୋଡୁଆ, ତା ଘରଟା କୋଉଠି କହିଲ?
କଣ କାମ ଥିଲା କି?
ନାଇଁ ଯେ, ତାଙ୍କର ଆଜି 11 ତ, ସେଥିପାଇଁ ଭୋଜି ଖାଇବାକୁ ଆସିଥିଲି।
ବାବାରେ, ମୁଁ ତୋତେ ବହୁତ ଦୁଃଖର ସହିତ କହୁଛି, ମୁଁ ସାକ୍ଷାତ ନିଜେ କୋଡୁଆ ମଉସା ତୋ ସାମ୍ନାରେ ଛିଡା ହେଇଛି।
କଣ, ତମେ କୋଡୁଆ ମଉସା? ଆଉ ତୁଳସୀ ମତେ କହିଲା ମୋ ବାପାର ଅପରେସନ ହେଇଛି, ଦିଟା ଶିରା କାଟି ଦେଇଛନ୍ତି, ମୋଠୁ 30,000 ଟଙ୍କା ନେଇଯାଇଛି। ମତେ କହିଲା ଆଜି 11 ଖାଇବାକୁ ଆସିବୁ, ମୁଁ ଆଇଛି ଖାଇବାକୁ, ଆଉ ତମେ କହୁଛ ମୁଁ ନିଜେ କୋଡୁଆ ମଉସା। ଡାକିଲ ତମ ପୁଅକୁ, ଡାକିଲ।
ଆରେ ବାପା, ଡାକିକି କିଛି ଲାଭ ନାହିଁ, କାହିଁକି ନା ଆଗରୁ ମୁଁ 6 7ରୁ ମରିସାରିଲିଣି।
ଆଉ କାହିଁ କାନ୍ଦୁଛୁ? ସବୁ ତ ଦେଇଦେଲୁ, କାନରେ ଦେଲୁ, ମଙ୍ଗଳସୂତ୍ର ଦେଲୁ, ଆଉ କଣ ଥିଲା? ମୋ ଘର ଡିହ ବାଡି ନହେଲେ ତାକୁ ଦେଇଦେଲୁ। ଆଉ ଏତେ କାନ୍ଦୁ, ଚାଲ ତା ଘରକୁ ଚାଲ, ତା ବାପାକୁ ଯାହା କଥା ହେବା, ଯାହା ହବା ଦେଖାଯିବ। ଏତେ ରୋଗ ଦେଖାଉଛୁ। ମଉସା ନମସ୍କାର।
ମଉସା ନମସ୍କାର।
କଣ କଥା କଣ କି, ତମ ପୁଅ ମୋ ସ୍ତ୍ରୀ ମଙ୍ଗଳସୂତ୍ର ନେଲା, କାନରେ ନେଲା, ଆହୁରି କେତେ କଣ ନେଇଯାଇଛି। ଫେଣ ମୋଠୁ 50,000 ନେଇଛି। ଆଉ ଫେଣେ ଗୋଟେ କଣ କହିଲୁ, କମ୍ପାନୀରୁ ଦେଇଥିଲା ମତେ ଗିଫ୍ଟ ଗୋଟେ ହୀରାର, ତାକୁ ବି ଧରିକି ପଳେଇଛି।
ଏକ୍ଜାକ୍ଟଲି।
କହିବ ତାକୁ।
ଏ ଭଗବାନ, ଏତେ ବାଛି ବାଛି ମୋ ପୁଅ ନା ଦେଇଥିଲି ତୁଳସୀ, କାମ କରୁଛି ଗୁଲୁ ବିଛୁଆତି, ଖାଲି ଗଲ ଗଲ ସଲସଲ, ଗଲ ଗଲ ସଲସଲ।
ବାପା, ଏଠି କଣ ହେଇଛି କାଣ୍ଡ? କଣ ପାଇଁ ହେଇଛ ଏଠି ରୁଣ୍ଡ?
ଜାଣିଛ, ମୋର 50,000 ଟଙ୍କା ନେଇଗଲାଣି ସିଏ।
କଣ 50,000 ମୁଁ ନେଇଯାଇଛି? ତୁ ଶଳା କେତେ ଗାଲୁଆ କହିଲୁ? ତୋ ତ ଗଣି ଗଣି 20-30 ହଜାର। ବାପା ବିଶ୍ୱାସ କରିବନି, ମୁଁ ୟାର ମୁଣ୍ଡରୁ 20-30 ହଜାର ନେଇଛି। ଇଏ ମିଛ କଥା କହୁଛି, ଇଏ ମିଛ କଥା କହୁଛି। 50,000 ମୁଁ କୋଉଠି ନେଲି?
ଆଉ ମୋ ସ୍ତ୍ରୀ ତ ମଙ୍ଗଳସୂତ୍ର ନେଇଛୁ।
ମଙ୍ଗଳସୂତ୍ର ନେଇଛି, ସେ ମେସିନ୍ ଆଉଛି।
ଏକ୍ଜାକ୍ଟଲି।
ଆଉ ମୋର ତ 50,000 ନେଲୁ, ଫେଣ ଯୋଉ ଇଏ
ସେଇଟା ତ କାଚଟା, ଏଇଟା କାଚଟା।
କାଚ କଣ, ହୀରାଟା?
କାଚଟା କହୁଛି, ହୀରାଟା।
ଶୁଣିଲ ତ ଧାରୁଆର କାହାଣୀ?
ଏବେ କୁହ, ଆମେ ତ ଗୋଡେଇବୁନୁ ତ କଣ ତାକୁ କୋଳରେ ବସେଇ ଗେଲ କରିବୁ?
ଯୋଗୁଣିଖିଆକୁ ଧଇଲେ ତା ତଣ୍ଟି ପୁରା ଗୋଡ ପକେଇ ରକ୍ତ ପିଇଯିବି। ଏଇଥରକ ଦେଖିବ ନାରୀ କେତେ ବାଟ ଗଲାଣି।
ଶଳା କହିଲା ମୋ ବାପାର ଶିରା କଟି ଯାଇଛି, ତା ସକାଶେ ମୋ ଚାକିରି କି ବନ୍ଧା ପକେଇକି ତାକୁ ପଇସା ଦେଇଥିଲି, ଚାକିରି ତ ଗଲା। ଶଳାକୁ ଧଇଲେ କଣ କରି ଘୋଷାଡି ବାଡେଇବି, ନଚେତ ବାନ୍ଧିକି ବାଡେଇବି।
ଏ ଶଳା, ଇଏ ଏମିତିଆ ମାରାତ୍ମକ ରୋଗଟିଏ, ଏ ତ ଏଡ୍ସ ରୋଗ ଚାଇ ବଡ ରୋଗ ହେଇଗଲା।
ଏକ୍ଜାକ୍ଟଲି।
ଶଳା ମତେ କହିଲା ତା ଜେଜର ମାଇପ କଣ୍ଟ୍ରିଆ ଖରାପ ହେଇଯାଇଛି।
ଏ ଭାଇ, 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 ରୁହ, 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 ରୁହ। ଭାଇ, ବିରି ଘଣା ଶୁଣିଛ?
କଣ?
ହରଡ଼ ଘଣା, ହରଡ଼ ଘଣା ଶୁଣିଛ?
ନା ନା।
ମୁଁ ବିରି ଘଣାରେ ପଡିଯାଇଛି। ସେ କଥା କଣ କହିଲ, ମୋ ପାଖକୁ ଏଇନା ଫୋନ ଆସିଲା, ମୋ ଜେଜର ପାନକ୍ରିଆସଟା ନଷ୍ଟ ହେଇଯାଇଛି। ପାନକ୍ରିଆସ ମାନେ ଜାଣିଛ?
ସେଇଟା କଣ?
ଆରେ ତମେ ଜୀବ ବିଜ୍ଞାନ ପଢିନ, ପାନକ୍ରିଆସ ମାନେ କଣ ଜାଣିବ? ଆଉ ସେ କଥା କଣ କି ତାକୁ ମେଡିକାଲ ଆଡମିଟ୍ କରାହେଇଥିଲା। ଡାକ୍ତର ଭାବିଲେ ପାନକ୍ରିଆସ ଖରାପ, ଦେଖି ଦେଖି ପାନକ୍ରିଆସଟା ଠିକ ଅଛି, ମାଇଟୋକଣ୍ଡ୍ରିଆଟା ଖରାପ ହେଇଯାଇଛି।
ସେମିତିଆ ଗୋଟେ ଜିନିଷ ତ ଜେଜେ ଦେହରେ ବି ଅଛି।
ସେଇଟା ମୋ ଦେହରେ କଣ, ଜେଜ ଦେହରେ କଣ, ସମସ୍ତଙ୍କ ଦେହରେ ଅଛି। ଟିକେ ତଳକୁ। ମୁଁ ଗୋଟେ କାମ କର, ମତେ ଖାଲି ଏତିକି ସାହାଯ୍ୟ କର, ମୁଁ ତମ ଗାଡିଟା ଧାର ଦେଇଥାଅ 2 ଘଣ୍ଟା ପାଇଁ, ମୁଁ ଖାଲି ଯିବି ଆଉ ଆସିବି ପାରି।
ସାଙ୍ଗେ ସାଙ୍ଗେ ପଳେଇ ଆସିବୁ ତ?
ସାଙ୍ଗେ ସାଙ୍ଗେ। ତମେ ଏଇଠି ଠିଆ ହବ, ଗଲି ଆଇଲି।
ମୁଁ ଏଇଠି ତାହେଲେ ଠିଆ ହେଇଛି।
ତମ ଗୋଡ଼ ତଳେ ପଡୁଛି ଭାଇ।
ତ ମୁଁ ଜାଣି ସାରିଲି, ମୋ ଗାଡି ଆଉ ମିଳିବନି।
ଆବେ ମାଇକିନା, ତୁ ମତେ ପଚାରିକି ଦେଇଦେଲୁ? କାନରେ ଦେଲୁ, ମଙ୍ଗଳସୂତ୍ର ସବୁ ଦେଇଦେଲୁ।
ସିଏ ତ ବା କାମୁଡା କାମୁଡିକି ଗଲେ ମୋ 30,000 ଟଙ୍କା।
ରବେ, ମୋର ପୂଜା ସାମଗ୍ରୀ। ଆବେ ଏପଟେ ଆବେ।